ଜୟ ଜଗନ୍ନାଥ ବନ୍ଧୁମାନେ। 27 ଏପ୍ରିଲ ୱାର୍ଲଡ ଡିଜାଇନ୍ ଡେ। ଆପଣ ସମସ୍ତଙ୍କୁ ଆଜିର ଦିନର ଶୁଭକାମନା ଜଣାଇ ମୁଁ ମଧୁମିତା ସ୍ୱାଗତ କରୁଛି ରେଡ଼ିଓ କିଙ୍ଗ ପରିବାର ତରଫରୁ ପ୍ରାୟୋଜିତ କାର୍ଯ୍ୟକ୍ରମ ମଧୁର ମଧୁବତୀ ସିଜନ୍ 2 ଅନ୍ ପବ୍ଲିକ୍ ଡିମାଣ୍ଡ। ବନ୍ଧୁମାନେ, ଆଜିର ଏହି ୱାର୍ଲଡ ଡିଜାଇନ୍ ଡେର ସ୍ପେଶାଲିଟି ବିଷୟରେ ପ୍ରଶ୍ନ କରିଛନ୍ତି ଆମର ବନ୍ଧୁ ସୁମିତ। ତେବେ ସୁମିତଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଆସନ୍ତୁ ଶୁଣିବା ମୋ ମଧୁବତୀ କ'ଣ କହୁଛି ତାଙ୍କୁ। ପରସିବା ବେଳେ ଥାଳିଟା ଯେପରି ସୁନ୍ଦର ଦିଶିବା କଥା, ପରସିବା ବେଳେ ଥାଳିଟା ଯେପରି ସୁନ୍ଦର ଦିଶିବା କଥା, ନିଜ କଥା ଅନ୍ୟ ଆଗେ କହୁଥିଲେ ସେ କଥା ମନେ ରଖିଥା ମଧୁରେ, ସେ କଥା ମନେ ରଖିଥା। ବୁଝିପାରିଲେ ବନ୍ଧୁମାନେ? ଆଜିର ଯେଉଁ ରହିଛି ସ୍ପେଶାଲିଟି ୱାର୍ଲଡ ଡିଜାଇନ୍ ଡେ, ଆଜିର ସ୍ପେଶାଲିଟି ଏଇଆ ଆମକୁ କହୁଛି ଯେ ଯେମିତି ଆମେ ପରସିବା ସମୟରେ ଖାଦ୍ୟ ଯେତିକି ସୁସ୍ୱାଦୁ ହେବା ଆବଶ୍ୟକ, ଥାଳିଟା ପରସିବା ସମୟରେ ଆମେ ସେମିତି ସଜେଇ ସଜେଇ ଦେଇ ତାକୁ ସେମିତି ସୁନ୍ଦର କରି ଯଦି ପରସି ଦିଅନ୍ତି, ତେବେ ସେଇଟା ଯେମିତି ସୁନ୍ଦର ଦେଖାଯିବା ସହିତ ଅନ୍ୟ ଜଣଙ୍କର ଖାଦ୍ୟ ଖାଇବା ପାଇଁ ଆଗ୍ରହଟାକୁ ମଧ୍ୟ ଆହୁରି ବଢ଼େଇ ଦେଇଥାଏ। ଠିକ୍ ସେମିତି ନିଜ କଥା ଯଦି ଆମେ ଅନ୍ୟ ଆଗରେ କିଛି ପ୍ରସ୍ତୁତ କରୁଛେ, ନିଜ ମନର ଚିନ୍ତାଧାରା ଆମେ ଅନ୍ୟକୁ ଜଣାଇବାକୁ ଚାହୁଁଛେ, ତେବେ ଏଇ କଥାଟାକୁ ମନେ ରଖି ଆମେ ଟିକେ ସୁନ୍ଦର କରି ସଜେଇ ଦେଇ ତାକୁ ପରିବେଷଣ କରିବା। ତାର ଅର୍ଥ ଆମେ ଯାହା କିଛି ବି ମନ ଭିତରେ ଆମେ ଭାବୁଛେ, ଆମେ ଜଣଙ୍କୁ ଜଣାଇବା ପାଇଁ ଚାହୁଁଛେ, ଖାସ୍ କରିକି ଆଜିକାଲି ଯେଉଁ ପ୍ରକାର ସବୁ ପ୍ରେଜେଣ୍ଟେବଲ୍ ୱେରେ କୌଣସି ଜିନିଷ ପ୍ରୋଜେକ୍ଟ ହେଲା କି କୌଣସି ଗୋଟେ ନୂଆ ଧରଣର ଆମେ ଚିନ୍ତାଧାରାକୁ ଅନ୍ୟ ଜଣଙ୍କୁ ଜଣାଇବା ପାଇଁ ଚାହୁଁଛେ, ତେବେ ସେତେବେଳେ ଆମକୁ ଗୋଟେ ଡିଜାଇନର ଆବଶ୍ୟକତା ରହିଛି, ଆମକୁ ଗୋଟେ ସୁନ୍ଦର ଶୈଳୀର ଆବଶ୍ୟକତା ରହିଛି, ଯାହାଫଳରେ ଆମେ ସଜେଇ ଦେଇ ନିଜର ଭାବଧାରାକୁ ଅନ୍ୟ ସାମ୍ନାରେ ପରସିଦେବା, ତାଙ୍କୁ ଜଣାଇଦେବା। ତାହେଲେ କ'ଣ ହେବ? ସିଏ ଯିଏ ବି ଦେଖିବେ ସେଇ ଫଣ୍ଟକୁ ହେଲା, ସେଇ ଷ୍ଟାଇଲକୁ ହେଲା, ସେଇ ଡିଜାଇନକୁ ହେଲା, ସେଇଟାକୁ ଦେଖି ବହୁତ କିଛି ଆଟ୍ରାକ୍ଟିଭ୍ ୱେରେ ସେ ଆମ ଚିନ୍ତାଧାରାଟାକୁ ଅତି ଆନନ୍ଦରେ ଗ୍ରହଣ କରିବେ ଆଉ ତା ସହିତ ବହୁତ ଦିନ ଯାଏ ମନ ମଧ୍ୟ ରଖିବେ। ତେବେ ଆଜିର ଦିନର ସ୍ପେଶାଲିଟି ବିଷୟ ତ ଜାଣିଲେ। ମୁଁ ପୁଣି ଥରେ କହି ରଖୁଛି, ଯଦି ଆପଣମାନଙ୍କ ମନରେ ମଧ୍ୟ କିଛି ପ୍ରଶ୍ନ ଅଛି, କିଛି ଚିନ୍ତାଧାରା ଅଛି, କିଛି ମତାମତ ଅଛି, ଯାହାକି ଆପଣ ଆମ ସହିତ ବାଣ୍ଟିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଯୋଗାଯୋଗ କରନ୍ତୁ। ଆପଣ ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବ। ବର୍ତ୍ତମାନ ପାଇଁ ତ ବିଦାୟ ନେଉଛି। ଜୟ ଜଗନ୍ନାଥ।